ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା, ଦେବୀ କୃପା ପାଇଁ ପୂଜାର୍ଚ୍ଚନା। ପାର୍ବଣ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଶକ୍ତିପୀଠରେ ଆଜି ମହାମାୟାଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଚାଲିଛି ଚଣ୍ଡୀପାଠ। ରାତି 10ଟାରୁ 12ଟା ଯାଏଁ ସୁନାବେଶରେ ଦର୍ଶନ ଦେବେ ମା। ଏହାପରେ ମାଙ୍କ ଚଳନ୍ତି ପ୍ରତିମା ଦାଣ୍ଡ ଯାତ୍ରାରେ ବାହାରିବା ସହ କାଳିକା ନାଚ ଅନୁଷ୍ଠିତ ହେବ। ମାଙ୍କ ଦର୍ଶନ କରି କୃପାଲାଭ ପାଇଁ ଛୁଟୁଛି ଭକ୍ତଙ୍କ ଭିଡ଼।
କାଳିକା ନାଚ ରାତି 12ଟାରେ କରାଯିବ। ମାଙ୍କ ଚଳନ୍ତି ପ୍ରତିମା ବାହାରକୁ ଦାଣ୍ଡ ଯାତ୍ରା ବାହାରିବା ସମୟରେ ବଡପଣ୍ଡା ନିଜେ ତାଙ୍କ ହାତରେ ଖଡ୍ଗ ଦେବେ ଏବଂ ଆ ପରେ ତିନି ଭେରା ବୁଲି ସାରିଲା ପରେ ସେଠି ଦୋଳ ମଣ୍ଡପ ପାଖରେ ସେ ପଡିବ।
ମୁଁ ତ ପ୍ରତିବର୍ଷ ଦଶହରାରେ ଆସେ। ମୁଁ ପ୍ରତିବର୍ଷ ମାନସିକ କରିକି ଯାଏ, ପିଲାମାନଙ୍କର ମଙ୍ଗଳ ହଉ।
ହୋମଯଜ୍ଞ ସହ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ମନ୍ଦିର। ଏଠାରେ ଚଣ୍ଡୀପାଠ କଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ମାଙ୍କ ମହାସପ୍ତମୀ ଅବସରରେ ଶ୍ରଦ୍ଧାଳୁମାନେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ତି। ସେପଟେ ଯାଜପୁରର ଅଧିଷ୍ଠାତ୍ରୀ ମା ବିରଜାଙ୍କ ପୀଠରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା। ଦେଶର 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ପୀଠ ହୋଇଥିବାରୁ ଏଠାରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନବରାତ୍ରିରେ ମାଙ୍କ ମୁଖ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ଧାଡ଼ିରେ ଆସି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ।
ମାର ଶକ୍ତି ଆଉ ମାର ଆଶୀର୍ବାଦ, ମା ବିଷୟରେ କ'ଣ କିଏ ବର୍ଣ୍ଣନା, ମା କଥା କହିହବ ନାହିଁ।
ମାଙ୍କ ଉପରେ ତ ବହୁତ ବିଶ୍ୱାସ ଆମର। ମା ସମସ୍ତଙ୍କୁ ଭଲ ରଖିବେ, ସମସ୍ତଙ୍କୁ ଆରୋଗ୍ୟ ରଖିବେ। ଆଉ ମାଙ୍କ ବିନା ଦୁନିଆରେ କିଛି ନାହିଁ।
ପୀଠରେ ମହାମାୟାଙ୍କ ମହାସପ୍ତମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଆଜି ଷଷ୍ଠୀ ପୂଜା ଆରମ୍ଭ ହୋଇଛି। ଚିକମିକ ଆଲୋକରେ ଝଲସୁଛି ଟ୍ୱିନ୍ ସିଟି। ଆଖି ଖୋସି ହୋଇଗଲା ଭଳି ତୋରଣ ନିର୍ମାଣ କରାଯାଇଛି। ଶ୍ରଦ୍ଧାଳୁମାନେ କିପରି ସୁରୁଖୁରୁରେ ମଣ୍ଡପ ବୁଲି ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। Bureau report, Kanak news.